ଶୁଣନ୍ତୁ, ଏ ଯେଉଁ ଟ୍ରମ୍ପର, ଆମେରିକା ଯେଉଁ ଟ୍ରମ୍ପର ପ୍ରଭାବ ବର୍ତ୍ତମାନ ସାରା ଓଡ଼ିଶାରେ, ବର୍ତ୍ତମାନ ଉପକୂଳ ଓଡ଼ିଶାରେ ବିଶେଷ କରି ଭାବରେ ପ୍ରଭାବିତ ତାର ହେଇଛି। ଆମେ ବର୍ତ୍ତମାନ ଲାଗିଲା କି ନ ଲାଗିଲା ଆମେ ସେଇଟା ଉପର ଲେବୁଲ୍ କଥା ଜାଣିପାରୁନୁ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପେପର ମିଡ଼ିଆ ହାଇଲାଇଟ୍ ହେଉଛି, ତାର ପ୍ରଭାବରେ ଆମର ଆଜି ଓଡ଼ିଶାରେ, ବିଶେଷ କରି ଉପକୂଳ ଓଡ଼ିଶାରେ ଆମର ଯେଉଁ ଆଜି ଏକ୍ସପୋର୍ଟ ଆମେ କରୁଥିଲୁ, ବର୍ତ୍ତମାନ ଓଡ଼ିଶା ମାର୍କେଟରେ ଯେଉଁ ରେଟ୍ ଥିଲା, ବର୍ତ୍ତମାନ ସୁଦ୍ଧା ଆମର 20ରୁ 30 ଟଙ୍କା ଆମର କାଟି ସାରିଲାଣି। ଆମେ ଚିନ୍ତା କରୁଛୁ ଏ ଯେଉଁ ଟ୍ରମ୍ପ ପ୍ରଭାବରେ ସାରା ଓଡ଼ିଶାରେ ଏହାର ବହୁତ ପ୍ରଭାବ ପଡ଼ିବ। ଆଉ ବିଶେଷ କରି ଆମର ଯେଉଁ ଉପକୂଳ ଆମେ ଯେଉଁ ଗରିବ ଯେଉଁ ଚାଷୀମାନେ ଆମେ ଚାଷ କରୁଛୁ, ତାର ପ୍ରଭାବ ବହୁତ କ୍ଷତି ଆମେ ସହିବାକୁ ଯାଉଛୁ। ଯଦି ସେଇଟା ହୁଏ, ତାହେଲେ ସେଥିପ୍ରତି ଆମର ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେ କିପରି ଆମେ ଚାଷୀମାନେ ସୁବିଧା ପାଇବୁ, ତାର ସୁବିଧା ପାଇବୁ ଏବଂ ଯେଉଁ ଚାଷ କରୁଛୁ ତାର ସଠିକ୍ ମୂଲ୍ୟ ପାଇବୁ, ସେଥିପାଇଁ ଓଡ଼ିଶା ସରକାର ଯତ୍ନବାନ ହେବା ଦରକାର ଏବଂ ଚାଷୀମାନଙ୍କ ପାଇଁ, ଉପକୂଳ ଚାଷୀମାନଙ୍କ ପାଇଁ।
କ'ଣ ତାହେଲେ ଆପଣ ଦାବି କରିବେ?
ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ସେ ଟ୍ରମ୍ପଙ୍କର ଯେଉଁ ପ୍ରଭାବ, ସେ କିପରି ଆମକୁ ଏକ୍ସପୋର୍ଟ ବାହାର କମ୍ପାନୀ ମାଛ ବିକିବେ, ଆମର ଯେମିତି ଆମକୁ ରେଟ୍ ଦେଉଥିଲେ, ଆମେ ଚାଷୀମାନେ ଯେମିତି ଟିକେ ଶାନ୍ତିରେ ଥିଲୁ, ଆମେ ସେମିତି ଶାନ୍ତିରେ ରହିବା ପାଇଁ ଚାହୁଁଛୁ ଏବଂ ଏ ଚିଙ୍ଗୁଡ଼ି ଚାଷ ଓଡ଼ିଶାରୁ ଲୋପ ନ ପାଇବା ପାଇଁ ସେମାନେ କିଭଳି ଚେଷ୍ଟା କରିବେ, ସେ ପାଇଁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି।
ନହେଲେ କ'ଣ ହେବ?
ନହେଲେ କ'ଣ ହେବ, ଆମେ ତ ଭାସିଯିବୁ ସଂସାରରେ। ଆମର ଏ ଯେଉଁ ବର୍ତ୍ତମାନ ଆମେ ଯେଉଁ ଲକ୍ଷ ଲକ୍ଷାଧିକ ଟଙ୍କାର ଆମେ ଯେଉଁ ଚାଷ କରୁଛୁ, ତାର ବର୍ତ୍ତମାନ ସେ ଜିନିଷ ନେବ କିଏ? ସେ ଜିନିଷ ଏତେ ଏକ୍ସପୋର୍ଟ ମାଲ ଆମେ ଯେଉଁ ବାହାରିବ, କେଉଁଠି ବିକ୍ରି ହେବ, ଆମେ କାହାକୁ ଦେବୁ? ସେଥିପାଇଁ ପିଲା ମାନେ ସବୁ ବେକାର ସମସ୍ୟା ଆ ଦ୍ୱାରା ବୃଦ୍ଧି ହେଇଯିବ।
ଆପଣ କେତେ ଚାଷ କରନ୍ତି ଏବଂ କୁଇଣ୍ଟାଲ କେତେ ଲସ୍ ହେବ?
ମୁଁ ଏବେ ତ ଆମେ ଭାବୁଛୁ, ମୁଁ ପ୍ରାୟ କୁଇଣ୍ଟାଲ ପିଛା ପ୍ରାୟ 15ରୁ 20 ହଜାର ଟଙ୍କା ଲସ୍ ହେଇଯିବ ପ୍ରାୟ ଚିଙ୍ଗୁଡ଼ି ବର୍ତ୍ତମାନ।
ଟୋଟାଲ କେତେ ଲସ୍ ହେବ ଆପଣଙ୍କର?
ମୋର ବିଶେଷ କରି ମୋର ଯେଉଁ ଯେତିକି ପୋଖରୀ କରିଛି, ମୁଁ ଭାବୁଛି ହାରାହାରି 2 ଲକ୍ଷରୁ 3 ଲକ୍ଷ ଟଙ୍କା ଲସ୍ ହେଇଯିବ।
ଦେଖନ୍ତୁ, ଆମେ ଏଇଠୁ ପାରମ୍ପରିକ ଭାବେ ପୂର୍ବ ପିଢ଼ିରୁ ବି ଚିଙ୍ଗୁଡ଼ି ଚାଷ କରି ଆସୁଛୁ। କିନ୍ତୁ ବର୍ତ୍ତମାନ ଟ୍ରମ୍ପ ଟାରିଫ ମାଡ଼ ହେଲା, ଏହାଦ୍ୱାରା ଆମ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବି ପ୍ରଭାବ ପଡ଼ିସାରିଲାଣି। ଏବେ ରେଟ୍ 20 ଟଙ୍କା କଟିଛି। ୟା ଦ୍ୱାରା ଚିଙ୍ଗୁଡ଼ି ଚାଷ ଦ୍ୱାରା ନିର୍ଭର କରୁଥିବା ଲକ୍ଷ ଲକ୍ଷ, ମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିର୍ଭର କରୁଥିବା ଲକ୍ଷ ଲକ୍ଷ ଚାଷୀ ଓ ତାଙ୍କ ପରିବାର ପ୍ରତିପୋଷଣ କରୁଥିବା ଲୋକଙ୍କ ଉପରେ ଏହା ମାଡ଼ ପଡ଼ିଛି। ଆଗାମୀ ଦିନରେ ସରକାର ଯଦି ୟା ଉପରେ କିଛି ପଦକ୍ଷେପ ନ ନିଅନ୍ତି, ସାଧାରଣ ଲୋକ ରାଜରାସ୍ତାକୁ ଆସିବେ, ଚାଷୀମାନେ ବି।